ଇରାନ ସମର୍ଥିତ ୟେମେନର ହୁତି ବିଦ୍ରୋହୀମାନେ ଶନିବାର ଆମେରିକାକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଏନେଇ ହୁତି ସାମରିକ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ୟାହ୍ୟା ସାରି ଏକ ପୂର୍ବ ରେକର୍ଡ ହୋଇଥିବା ଭିଡିଓ ବିବୃତ୍ତି ଜାରି କରି କହିଛନ୍ତି ଯେ ଯଦି ଆମେରିକା ଇସ୍ରାଏଲ ସହିତ ମିଶି ଇରାନ ବିରୁଦ୍ଧରେ ଆକ୍ରମଣରେ ଜଡ଼ିତ ହୁଏ, ତେବେ ଆମର ସଶସ୍ତ୍ର ବାହିନୀ ଲାଲ ସାଗରରେ ତାର ଜାହାଜ ଏବଂ ଯୁଦ୍ଧପୋତଗୁଡ଼ିକୁ ଟାର୍ଗେଟ କରିବ। ଏହି ଧମକ ଏମିତି ଏକ ସମୟରେ ଆସିଛି, ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଇସ୍ରାଏଲ ସଂଘର୍ଷରେ ସକ୍ରିୟ ସାମରିକ ଭୂମିକା ନେବା ବିଷୟରେ ବିଚାର କରୁଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଆଗାମୀ 2 ସପ୍ତାହ ମଧ୍ୟରେ ଏନେଇ ଏକ ନିଷ୍ପତ୍ତି ନେବେ, କାରଣ ସେ ଇରାନକୁ ଏକ କୂଟନୈତିକ ସୁଯୋଗ ଦେବାକୁ ଚାହୁଁଛନ୍ତି। ତେବେ ଗତ ମେ ମାସରେ ଯୁକ୍ତରାଷ୍ଟ୍ର ଏବଂ ହୁତିମାନେ ଏକ ଯୁଦ୍ଧବିରତି ଚୁକ୍ତି କରିଥିଲେ, ଯେଉଁଥିରେ କୌଣସି ପକ୍ଷ ଅନ୍ୟ ପକ୍ଷକୁ ଟାର୍ଗେଟ କରିବେ ନାହିଁ ବୋଲି ସମ୍ମତି ପ୍ରକାଶ କରିଥିଲେ। କିନ୍ତୁ ଇରାନ ଆରମ୍ଭରୁ ହୁତିମାନଙ୍କୁ ସମର୍ଥନ କରିଆସୁଛି। ଏଣୁ ବର୍ତ୍ତମାନ ଇରାନ ସହିତ ଚାଲିଥିବା ସଂଘର୍ଷର ପରିପ୍ରେକ୍ଷୀରେ ହୁତିମାନେ ଏହି ଚୁକ୍ତିକୁ ଚ୍ୟାଲେଞ୍ଜ କରିବାକୁ ଧମକ ଦେଇଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଜୁନ୍ 13ରେ ଆରମ୍ଭ ହୋଇଥିଲା, ଯେତେବେଳେ ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ସ୍ଥାନଗୁଡ଼ିକୁ ଲକ୍ଷ୍ୟ କରି ଅପରେସନ ରାଇଜିଂ ଲାୟନ ନାମକ ଏକ ବୃହତ୍ ଆକ୍ରମଣ ଆରମ୍ଭ କରିଥିଲା। ଏହାର ଜବାବରେ ଇରାନ ତୁରନ୍ତ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରି ପ୍ରତିଶୋଧ ନେଇଥିଲା। ଏହାପରେ ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ କରିବା ଜାରି ରଖିଛନ୍ତି, ଯାହା ବର୍ତ୍ତମାନ ନବମ ଦିନରେ ପହଞ୍ଚିଛି। ଯେତେବେଳେ ଇସ୍ରାଏଲ ଗାଜାରେ ହମାସ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲା, ସେବେଠୁ ହୁତିମାନେ ଲାଲ ସାଗରରେ ଇସ୍ରାଏଲ ସହିତ ଜଡ଼ିତ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିଲେ। ଏହି ଆକ୍ରମଣଗୁଡ଼ିକ ବିଶ୍ୱ ବାଣିଜ୍ୟ ପାଇଁ ବ୍ୟାଘାତ ସୃଷ୍ଟି କରିଥିଲା। ତେବେ ଏହି ଧମକ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି, ଯେଉଁଠାରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏକ ବୃହତ୍ତର ଆଞ୍ଚଳିକ ଯୁଦ୍ଧର ଆଶଙ୍କା ସୃଷ୍ଟି କରିଛି। ଏହି ପରିସ୍ଥିତି ବିଶ୍ୱ ଅର୍ଥନୀତି ଏବଂ ଶକ୍ତି ବଜାର ପାଇଁ ଗୁରୁତ୍ୱପୂର୍ଣ୍ଣ ପରିଣାମ ସୃଷ୍ଟି କରିପାରେ, କାରଣ ଲାଲ ସାଗର ଏକ ପ୍ରମୁଖ ବାଣିଜ୍ୟ ଏବଂ ତୈଳ ପରିବହନ ରୁଟ୍ ଅଟେ। ବିଶ୍ଳେଷକମାନେ ଚେତାବନୀ ଦେଇ କହିଛନ୍ତି ଯେ ଏହି ସଂଘର୍ଷ ଆଞ୍ଚଳିକ ସ୍ଥିରତାକୁ ବିପଦରେ ପକାଇପାରେ ଏବଂ ଅନ୍ୟ ବିଶ୍ୱ ଶକ୍ତିଙ୍କୁ ଏହି ଯୁଦ୍ଧରେ ସାମିଲ କରିବାକୁ ବାଧ୍ୟ କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।